ନିର୍ବାଚନ ପାଇଁ ବହୁ କଳ୍ପନା ଜଳ୍ପନା ଲାଗି ରହିଛି। ଜଣକ ପରେ ଜଣେ ନେତା ଦଳ ଅଦଳ ବଦଳ କରୁଥିବା ବେଳେ ଗତକାଲି ରାୟଗଡ଼ା ଜିଲ୍ଲା କାଶୀପୁର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେଡି। କାଶୀପୁର ପାଇଁ କିଏ ପାଇବ ବିଜୁ ଜନତା ଦଳର ଟିକେଟ? ଦୁଇ ଦୁଇଟି ନାଁ ଚର୍ଚ୍ଚାର ପରିସର ଭିତରକୁ ଆସିଥିଲା। ଜଣେ ହେଲେ କୌଶଲ୍ୟା, ଆଉ ଜଣେ ହେଲେ ଅନସୁୟା ମାଝି। ହେଲେ ଅନସୂୟାଙ୍କ ଉପରେ ଆଶା ପ୍ରକଟ କଲା ବିଜୁ ଜନତା ଦଳ। ଶେଷରେ ଟିକେଟ ପାଇଲେ ଅନସୁୟା ମାଝି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ବହୁତ ବହୁତ ଧନ୍ୟବାଦ ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କାଶୀପୁର ବ୍ଲକର କୋଚେପଦର ଗ୍ରାମର ଗୋଟେ ବିଧାୟିକା ପ୍ରାର୍ଥିନୀକୁ ସେ ଟିକଟ ଦେଇଛନ୍ତି। ନିଶ୍ଚିତ ଭାବରେ ସେ କାଶୀପୁରର ବିକାଶ ଚାହୁଁଛନ୍ତି ଏବଂ ଆମ ଅଞ୍ଚଳର ବିକାଶ ଚାହୁଁଛନ୍ତି। ସେଥିପାଇଁ ସେ ଆମ ଅଞ୍ଚଳକୁ ସେ ବିଧାୟକ ପ୍ରାର୍ଥୀ ଭାବରେ ଦେଇଛନ୍ତି। ସେଥିପାଇଁ ଆମେ କାଶୀପୁର ବ୍ଲକ ତରଫରୁ, ଆମ ଗ୍ରାମ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛୁ। ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ଆମର ଅଧୁରା କାମ ରହିଯାଇଛି, ତାକୁ କିପରି ଭାବରେ ଆମେ ଆଗକୁ ଉନ୍ନତି କରିବୁ, ଆମ ଅଞ୍ଚଳର ଯାହା ଅସୁବିଧା ଅଛି ତାକୁ କିପରି ଭାବରେ ଆମେ ସୁବିଧା କରିବୁ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଆମ ବ୍ଲକକୁ, ଆମ ଗ୍ରାମକୁ ଆମେ ବିକାଶ ଧାରାରେ ଆଗେଇକି ନେବୁ। ନିଶ୍ଚିତ ଭାବରେ ମୋ ପିତା ସ୍ୱର୍ଗତ ଅନନ୍ତରାମ ମାଝୀ, ତାଙ୍କର ବହୁତ ଅବଦାନ ଅଛି। ସେ କାଶୀପୁର ବ୍ଲକବାସୀଙ୍କୁ ବହୁତ ଭଲ ପାଆନ୍ତି। କାଶୀପୁର ବିକାଶ ପାଇଁ ସେ ତାଙ୍କର କାଶୀପୁର ବିକାଶ ବିକାଶ କରିକି ତାଙ୍କର ମୃତ୍ୟୁବରଣ ସେ କରିଛନ୍ତି। ସେ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା କି କାଶୀପୁର ବ୍ଲକର ବିକାଶ ମୋ ପରେ କିଏ କରିବ, ଆଜି ସେଇ ସ୍ୱପ୍ନ ସାକାର ହେବାକୁ ଯାଉଛି। ନିଶ୍ଚିତ ଭାବରେ ଆମ ଅଞ୍ଚଳର ବିକାଶ ଯାହା ତାଙ୍କର ସ୍ୱପ୍ନ ଥିଲା, ମୁଁ ସାକାର କରିବି।
ଟିକେଟ ପାଇଲା ପରେ କାଶୀପୁରରେ ଅନସୂୟାଙ୍କ ସମର୍ଥକଙ୍କ ଗହଣରେ ଖୁସିର ବାତାବରଣ ଖେଳିଯାଇଛି। ଅନସୁୟା ମାଝି, ଯିଏକି ପୂର୍ବତନ ବିଧାୟକ ସ୍ୱର୍ଗତ ଅନନ୍ତରାମ ମାଝୀଙ୍କ ଝିଅ। ଏବେ ସମସ୍ତଙ୍କ ନଜର କାଶୀପୁର ଉପରେ। କ'ଣ ରହିବ ଅନସୂୟାଙ୍କ ରଣନୀତି, କେତେ ଭୋଟରେ ବାଜିମାତ କରିବେ ଅନସୂୟା, ଏହା ଉପରେ ରହିଛି ସମସ୍ତଙ୍କ ନଜର।
ବହୁତ ଖୁସି ଅଛୁ। ଆଉ ଅନସୁୟା ମାଝୀ ବି ଭଲ ଲୋକ। ଆଉ ନବୀନ ପଟ୍ଟନାୟକ ବି ବହୁତ ଧନ୍ୟବାଦ ଗୋଟେ ଲେଡ଼ିସ୍ ଝିଅକୁ ଟିକଟ ଦେବା ପାଇଁ। ଆଉ ତାଙ୍କ ବାପା MLA ଥିଲେ ଆଉ ବହୁତ କାମ କରୁଥିଲେ। ତାଙ୍କ ପରିବାର ଲୋକ ବି ଭଲ ଆଉ ସେ ଝିଅ ବି ଭଲ। ଆଉ ବହୁତ ଭୋଟ ସଂଖ୍ୟାରେ ଏଠି ଭୋଟ ୱାନ୍ ସାଇଡ଼୍ରେ ଦେବେ ସମସ୍ତେ। ସବୁ ଆମେ ବି ଦେବୁ ୱାନ୍ ସାଇଡ଼୍ରେ। ଆଉ ସେ ଭଲ ଲୋକ ଆଉ ବହୁତ ଭୋଟରେ ବି ଜିତିବେ।
ଆମ ଭଉଣୀ ଠିଆ ହେଇଛି, ସରିଲାଟାକୁ ଟାଣି ଆଣିଛି ବୋଲି ଆମେ ଆସିଛୁ ଆଜ୍ଞା। ଆମେ କେତେ ଖୁସି ଅଛୁ, ପିଲା ଦିଲା ଖୁସି ଅଛୁ। ସବୁ ବୁଲିଲାଟାକୁ ଆରି ଟାଣି ଆଣିଛି ବୋଲି ଆମେ ସମସ୍ତେ ଖୁସି।
ମୋର 15-16 ବର୍ଷ ଠାରୁ ମୁଁ ବିଜେଡି ଦଳରେ ରହିକରି ନେତାମାନଙ୍କ ସାଙ୍ଗରେ ମିଳିମିଶି କରି ସାରା ରାୟଗଡ଼ା, ସାରା ଭାସ୍କର ରାଓ, ଆମର ଯେଉଁ ନବୀନ ପଟ୍ଟନାୟକ ସାର୍, ତାଙ୍କର ବାପା ବିଜୁ ପଟ୍ଟନାୟକ ଅମଳ ଠାରୁ ସେ ଦଳରେ ରହି ଆମେ ମାନେ ମୁଁ ଲାଗି ପଡ଼ି କରି ସେମାନଙ୍କ ସାଙ୍ଗରେ ମିଳିମିଶି କରି ଭୋଟ ଆଣିକରି ଦଳମାନଙ୍କୁ ଜିତାଇ କରି ଆଜିକି 40-50 ବର୍ଷ ହେବ ସେ ଦଳରେ ରହିକରି କାମ କରି ଆସୁଛୁ। ଯେଉଁ ଅନସୁୟା ମାଝୀ ଆମର ଯେଉଁ ପାଇଛି ଟିକଟ, ସାରା ରାୟଗଡ଼ା ନିର୍ବାଚନର ଲୋକ ସମସ୍ତେ ପ୍ରଶଂସା କରୁଛନ୍ତି। ମୁଁ ବହୁତ ଦିନ ହେଲାଣି, ଆଜିକି 4-6 ମାସ ଭଳି ତାଙ୍କ ବିଷୟରେ ବୁଝି ବୁଝି କରି ଆସୁଛି। ସମସ୍ତେ ଖୁସି ଅଛନ୍ତି। ଅନସୁୟା ମାଝୀ ଗ୍ୟାରେଣ୍ଟି ଜିତିବ।
ରାୟଗଡ଼ାରୁ ତେଲି ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।